ସରକାରଙ୍କର ନିର୍ଦ୍ଦେଶ ଅନୁସାରେ କୋଭିଡ ନିୟମକୁ ମାନି ରାଜ୍ୟର ସମସ୍ତ ସ୍କୁଲ ଏବଂ କଲେଜ ଖୋଲିଛି। ସ୍କୁଲଗୁଡ଼ିକ ସରକାରଙ୍କର କୋଭିଡ ଗାଇଡଲାଇନକୁ ପାଳନ କରିଛନ୍ତି। ଦୀର୍ଘ 9 ମାସ ପରେ ସ୍କୁଲ ଖୋଲିବା ପରେ ସବୁ ଛାତ୍ରଛାତ୍ରୀମାନେ ମାସ୍କ ପିନ୍ଧି ସ୍କୁଲ ଆସିଛନ୍ତି। ପ୍ରତ୍ୟେକ ରୁମ୍ରେ 20ଟି ପିଲା ବସିପାରିବ ବୋଲି ସ୍କୁଲର ଶିକ୍ଷକମାନେ କହିଛନ୍ତି।
ମୁଁ ହେଉଛି ପ୍ରଧାନ ଶିକ୍ଷୟିତ୍ରୀ, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଜଟଣୀର। ଆମେ ଗଭର୍ଣ୍ଣମେଣ୍ଟର ଯେ ସବୁ ଗାଇଡ଼ଲାଇନ୍ ପାଳନ କରୁଛୁ। ତାଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତାପରେ ମାସ୍କ ପିନ୍ଧିବା, ସାନିଟାଇଜେସନ୍ କରିବା, ଏସବୁ ଆମେ କରିସାରିଛୁ। ଏବଂ ଆମର ଚାରିପଟ ଯାକ ସଫା କରିବା ଏବଂ ଆମେ ହଲ୍ ଗୁଡ଼ାକ ସବୁ ସାନିଟାଇଜ୍ କରିଦେଇଛୁ, କ୍ଲିନ୍ କରିଦେଇଛୁ, ସାନିଟାଇଜ୍ କରିଦେଇଛୁ ଏବଂ ସାନିଟାଇଜର୍ ପ୍ରତ୍ୟେକ ଟଏଲେଟ୍ ଗୁଡ଼ାକ ସବୁ ସଫା କରାହେଇଛି ଏବଂ ପିଲା ଗୁଡ଼ାକ ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ରାଉଣ୍ଡରେ ଆସିଛନ୍ତି 6 ଫିଟ୍ ଡିଷ୍ଟାନ୍ସରେ ଏବଂ କ୍ଲାସରୁମ୍ରେ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହୁଛନ୍ତି। ଯେମିତିକି ଗୋଟେ ରୁମ୍ରେ ଆମେ 24 ପିଲା ବସେଇଛୁ।
ଅପରପକ୍ଷେ ବିଦ୍ୟାର୍ଥୀମାନେ ବହୁତ ଖୁସି ଅଛନ୍ତି ଏବଂ ସରକାରଙ୍କ ଦ୍ୱାରା ପ୍ରତ୍ୟେକ ତିନୋଟି ସ୍କୁଲ ପାଇଁ ଏକ ସିଆର୍ସିସି ନିଯୁକ୍ତି କରାଯାଇଛି।
ମୁଁ ହେଉଛି ମାନଗୋବିନ୍ଦ ସାହୁ, ଜଟଣୀ ଏମ୍ପିଏଲ୍ର ସିଆର୍ସିସି। ଆଉ ମୋ ଅଣ୍ଡରରେ ଦୁଇଟି ହାଇସ୍କୁଲ ଏବଂ ଗୋଟିଏ ରେଲବାଇ ସ୍କୁଲ ଅଛି, ତିନୋଟି ସ୍କୁଲ ଅଛି। ଆମେ 3 ଦିନ ହେଲା ତାଙ୍କୁ ମିଟିଂ ଫିଟିଂ କରି ପ୍ରତ୍ୟେକ ସରକାରଙ୍କର ଏସ୍ଓପି ଗାଇଡ଼ଲାଇନ୍ କେମିତି ଫଲୋ କରିବ, ତାକୁ ଆମେ ଫଲୋ କରିଛୁ। 20 ପିଲା ମିନିମମ୍ ଗୋଟିଏ କ୍ଲାସ୍ରେ 20 ଠାରୁ ଅଧିକ ହେଇପାରିବ ନାହିଁ। ବାଧ୍ୟତାମୂଳକ ଯଦି କମିଗଲେ ଚଳିବ, କିନ୍ତୁ 20ଠୁ ଅଧିକ ହେଇପାରିବେ ନାହିଁ।
ସେମାନେ ସ୍କୁଲମାନଙ୍କର ଏସ୍ଓପି ଗାଇଡଲାଇନକୁ କିପରି ସୁଦୃଢ଼ ଭାବେ ମାନିବାକୁ ହେବ, ତାକୁ ନିରୀକ୍ଷଣ କରିବେ।
ସମସ୍ତେ ପରିଧାନ କରିଛନ୍ତି। ପିଲାମାନଙ୍କୁ ମଧ୍ୟ ଆମେ ଗାଇଡ଼ କରୁଛୁ ଯେ ତମମାନେ ସମସ୍ତେ ସାମାଜିକ ଦୂରତା ମେଣ୍ଟେନ୍ କରିବ ଏବଂ ସବୁବେଳେ ମାସ୍କ ପିନ୍ଧିବ। ଘରେ ବା ବାହାରେ ତମେ ଯେତେବେଳେ ବାହାରକୁ ଆସୁଛ, ହ୍ୟାଣ୍ଡ ସାନିଟାଇଜ୍ କର କିମ୍ବା 20 ସେକେଣ୍ଡ ପର୍ଯ୍ୟନ୍ତ ହ୍ୟାଣ୍ଡ ୱାଶ୍ କର। ଏଗୁଡ଼ାକ ମଧ୍ୟ ଆମେ ପିଲାମାନଙ୍କୁ ବୁଝାଉଛୁ।
ସୋନାଲି ବେହେରା। ମୁଁ ସୁଶୀଳା ଦେବୀ ପ୍ରଗତି ବିଦ୍ୟାପୀଠ ଗଛରା ସ୍କୁଲର ଛାତ୍ରୀ ଅଟେ। ମୁଁ ଦଶମ ଶ୍ରେଣୀରେ ପାଠ ପଢ଼େ। ଆମର ଅନଲାଇନ୍ ପାଠପଢ଼ା କାର୍ଯ୍ୟକ୍ରମ ଚାଲୁଥିଲା। ଏବେ ଆମର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ବିଦ୍ୟାଳୟ ଖୋଲିଛି ଏବଂ ଆମେ ବିଦ୍ୟାଳୟକୁ ମଧ୍ୟ ପାଠ ପଢ଼ିବାକୁ ଆସିଛୁ।
ଜଟଣୀରେ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।